ଏତେ ଭଲ ଲାଗିବ ମୁଭି ଆଉ ବଟ୍ ମୋତେ ବହୁତ ଖୁସି ଆଉ ମୁଁ ବହୁତ ପଜିଟିଭ୍ ଅଛି କି ଆଜି ପ୍ରଥମ ଦିନ ଆମର ଏତେ ଭଲ ସକ୍ସେସଫୁଲ୍ ଚାଲିଛି, ମାନେ ମୁଁ ଆଗାମୀ ଦିନ ବି କରୁଛି କି ଭଲ ଚାଲିବ ଆଉ ସମସ୍ତଙ୍କୁ ବହୁତ ଭଲ ଲାଗୁଛି ଷ୍ଟୋରି, ଗୀତ ବି ବହୁତ ଭଲ ଲାଗିଛି।
ନିଶ୍ଚିତ ଭାବରେ ଏ ସିନେମାଟି ଯୋଉ ତିଆରି ହେଇଛି ଝିଲିକ ମୋସନ ପିକ୍ଚର୍ସରେ, ପ୍ରିୟେ ତୁ ମୋ ସିଏ, ଏ ସିନେମାଟି ଆମକୁ ଅତୀତରେ ଆମ ସମାଜରେ ଘଟୁଥିବା ସେ ସମସ୍ତ ଭାବ, ଜାତି ଭାବକୁ ନେଇ, ଜାତି ଭିତରେ ଯୋଉ ଥିଲା ଆମର ଛୋଟ ଜାତି ମାନଙ୍କୁ ନେଇ ସିନେମାଟି ତିଆରି ହେଇଛି। ସୁନ୍ଦର ଭାବେ ସୁଶାନ୍ତ ସୁନ୍ଦର ସାହୁ ଆର ସ୍କ୍ରିନ୍ ପ୍ଲେ କରିଛନ୍ତି। ଷ୍ଟୋରିଟି ବହୁତ ବଢ଼ିଆ ଏବଂ ପ୍ରିୟେ ତୁ ମୋ ସିଏ ଟାଇଟେଲରେ ଯୋଉ ରଖାହେଇଛି, ଆକୁ ଦେଖିଥିଲି ଆମର ପ୍ରଯୋଜିକା ଝିଲିକ
ଅଲରେଡ଼ି ବହୁତ ଜଣ ରିଲ୍ସ କରୁଛନ୍ତି, ବହୁତ ଖୁସି ମୁଁ।
ଓଡ଼ିଆ ଫିଲ୍ମ ପାଇଁ କଣ ଆଉ ନୂଆ ଏଥିରେ ଅଛି, ଯୋଉଥିରେ କିଛି ବାର୍ତ୍ତା ଯିବ?
ମ୍ୟାଡାମ, ଶୁଣିଛି ଭାଇଙ୍କର ଗୋଟେ ପୁରୁଣା ଗୀତ କବାଟ ଖୋଲ ପ୍ରିୟେ ମୁଁ ତମର ସିଏ, ସେ ପ୍ରିୟେ ତୁ ମୋ ସିଏ ସିନେମା ଟାଇଟେଲଟା ଆସିଛି ଏବଂ ସେ ବେସ୍ କରି ତା ଦେହରେ ଗୋଟେ ଗୀତ ବି ରଖାଯାଇଛି, ପ୍ରମୋସନାଲ ଗୀତଟେ ବହୁତ ବଢ଼ିଆ ହେଇଛି ସିନେମାଟି।
ଦେଖନ୍ତୁ, ଏଇ ମୁଭିଟା କମ୍ପ୍ଲିଟଲି ଗୋଟେ କାଷ୍ଟ ଡିସ୍କ୍ରିମିନେସନ୍ ଉପରେ ଆଉ ଗୋଟେ ଅରିଜିନାଲ ଗୋଟେ କଣ୍ଟେଣ୍ଟକୁ ନେଇକି କରାହେଇଛି ଆଉ ଟିକେ କମର୍ସିଆଲି ଆପ୍ରୋଚ୍ ଅଛି ତା ଭିତରେ।
ଆପଣମାନେ ସମସ୍ତଙ୍କୁ, ଆପଣମାନଙ୍କୁ ଯୋଉ ଥିଲା ଯେ ଓଡ଼ିଆ ସିନେମା ମାନେ କାହିଁକି ତିଆରି ହଉନି, ଆପଣ ଆସି ଦେଖନ୍ତୁ।
People are liking it. I'm good for the
ଆପଣ କାହିଁକି ଅଭିନୟ କରିବାକୁ ଏଥିରେ ପସନ୍ଦ
ଅତୀତରେ ଯୋଉମାନେ 15 ବର୍ଷ ତଳର ଦେଖିଥିବେ
Sorry.
ଆପଣ କାହିଁକି ଏଥିରେ ଅଭିନୟ
ଆମର ଯୋଉ ଜାତି ଭେଦ ଭାବକୁ, ନିଶ୍ଚିତ ଭାବେ ସିନେମାରେ କେମିତି କଷ୍ଟ ପାଉଥିଲେ
ନା, ଏଇ ଫିଲ୍ମରେ ମୁଁ କିଛି ଅଭିନୟ କରେନି।
କାହିଁକି ପସନ୍ଦ
ଆଗାମୀ ଦିନ
ଲୋକମାନେ, ଯୋଉମାନେ ଆମେ ଯୋଉ କ୍ୟାରେକ୍ଟର କରୁଛୁ,
କଲେନି?
ନା, ଏଇ ଫିଲ୍ମରେ ମୋତେ ଦରକାର ନଥିଲା।
ଅମ୍ଳାନର ମୋର, ଏ ଯୋଉ ସିନେମା କ୍ୟାରେକ୍ଟର କରୁଛୁ ଏବଂ ଆମେ ତିନିଟା ଘର ଝିଅଙ୍କୁ ଭଲ ପାଇଛୁ, ଆପଣ ପରିଣାମ କଣ ହେଲା, ସେଥିପାଇଁ ଆପଣମାନେ ସିନେମା ନିହାତି ଜାଣିପାରିବେ, ବଢ଼ିଆ ଲାଗିବ।
ଏଲିନା ବହୁତ ହି ଗ୍ରେସଫୁଲ ଲାଗୁଛନ୍ତି, ବହୁତ ସୁନ୍ଦର ଅଭିନୟ କରୁଛନ୍ତି ଆଣ୍ଡ ସମସ୍ତେ ପ୍ରତ୍ୟେକ ଆର୍ଟିଷ୍ଟ ସେଠି ବହୁତ ବଢ଼ିଆରେ କାମ କରିଛନ୍ତି, ବହୁତ ମେହନତ କରିଛନ୍ତି।
ଆପଣ ପୁରୁଣା କଥା ନିହାତି ମନେ ପକାଇବେ। ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଆପଣ ଆସନ୍ତୁ, ସିନେମା ନିହାତି ଭଲ ଲାଗିବ।
ଆପଣମାନେ ଆସନ୍ତୁ, ଆମେ ସିନେମା ଦେଖିବା, ଏନ୍ଜୟ କରିବା।
ଆମେ।